କହିବେ ଏ ଯୋଉ ସନା ମହାକୁଡ଼ ଏବଂ ଏପଟେ ଆକ୍ସନ ହେଲା ବିଜୟ ମହାପାତ୍ରଙ୍କ
ଦେଖନ୍ତୁ, ଦଳର ସୁପ୍ରିମୋ ତଥା ଆମର ରାଜ୍ୟ ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ଯେଉଁ ବ୍ୟକ୍ତି ବିଶେଷ ହଉ, ଯେତେ ବଡ଼ ବ୍ୟକ୍ତି ବିଶେଷ ହଉ, ଦଳର ବିରୋଧରେ କାର୍ଯ୍ୟ କଲେ ଦଳ ଯେଭଳି ଭାବରେ କ୍ଷତି ନ ସହିବ, ସେଇଥିପାଇଁ ସେ ଏଇ ଆକ୍ସନ ନେଇଛନ୍ତି। ନିଶ୍ଚିତ ଭାବେ ତାକୁ ଆମେ ସ୍ୱାଗତ କରୁଛୁ।
ଆଜ୍ଞା, ସନା ମହାକୁଡ଼ କଣ ଏମିତି କଲେ ଯେ ଗୋଟେ ବରିଷ୍ଠ ରାଜନେତାଙ୍କୁ ସସ୍ପେଣ୍ଡ କରିବା ପାଇଁ ପଡିଲା?
ଆପଣ ଦେଖନ୍ତୁ, ସବୁ ପ୍ରକାର ଇଣ୍ଟେଲିଜେନ୍ସ, ସବୁ ପ୍ରକାର ଦଳ ଆମର ସଂଗ୍ରହ କଲା ପରେ ଯିଏ ମଧ୍ୟ ଯେଡ଼େ ବଡ଼ ବ୍ୟକ୍ତି ବିଶେଷ ମଧ୍ୟ ଯିଏ ଅଛନ୍ତି, ଦଳର ଆଣ୍ଟି ପାର୍ଟି ଆକ୍ଟିଭିଟି ଯିଏ କରିବ, ଦଳକୁ କ୍ଷତି ସହିଲା ଭଳିଆ କଥା କରିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାହେଲେ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ କଲେ, ସେଇଟା ଭାରି ପଡ଼ିଲା କି?
ଆଣ୍ଟି ପାର୍ଟି କଥା କହୁଛନ୍ତି, କୋଉ ପାର୍ଟି କି ଗଲେ କି?
ଆଜ୍ଞା,
ଆଣ୍ଟି ପାର୍ଟି କଥା
ମୁଖ୍ୟମନ୍ତ୍ରୀ welcome ଯୋଉ କଲେ, ଭାରି ପଡ଼ିଲା କି?
ନାଇଁ, ସେମିତି କିଛି ନାହିଁ।
କହୁଛନ୍ତି, ଆଉ କୋଉ ପାର୍ଟି ଲିଙ୍କ ପଡିଲେ?
ଆମର ପାର୍ଟିର ବିରୋଧରେ ଯୋଉ କୌଣସି ବ୍ୟକ୍ତି ବିଶେଷ କଲେ ତାକୁ ଛଡ଼ାଯିବ ନାହିଁ ବୋଲି ଆମର ପାର୍ଟିର ସିଦ୍ଧାନ୍ତ ଅଛି, ସେ ଅନୁସାରେ କାର୍ଯ୍ୟ
ଆଜ୍ଞା, ଯୋଉମାନେ ମେଳି କରୁଥିଲେ ତାଙ୍କ ପାଇଁ ଗୋଟେ ବଡ ମାନେ ସନ୍ଦେଶ ଗଲା କି ଆଉ ମେଳି କରିପାରିବେନି?
ସାର୍, ସନା ବିଜେପି ମୁହାଁ ହଉଛନ୍ତି କି? ଏବେ ବିଜେପି ମୁହାଁ ହବା ସୁବିଧା ହବ?
ସେ କ'ଣ କରିଥିବେ ତାଙ୍କର ସେ ଜାଣିଥିବେ, କିନ୍ତୁ ଆମର ପାର୍ଟିର ଯେଉଁ ନୀତି ଆଦର୍ଶରେ ଯିଏ ଅଛନ୍ତି ତାଙ୍କୁ କିଛି ହେବ ନାହିଁ। କିନ୍ତୁ ଯିଏ ଯଦି ପାର୍ଟିର ନୀତି ଆଦର୍ଶ ବିରୋଧରେ କାର୍ଯ୍ୟ କରିବ, ପାର୍ଟିକୁ କ୍ଷତି କଲା ଭଳିଆ କାର୍ଯ୍ୟ କରିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ତାକୁ ଆମେ ପୁରା ଇଣ୍ଟେଲିଜେନ୍ସ କଲେକ୍ସନ କରାଯାଇଛି ଏବଂ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
କଣ ସେ ଆଣ୍ଟିବାୟୋଟିକ ଆକ୍ଟିଭିଟି କରୁଥିଲେ? ତେବେ।